ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ ପୁଣି ଥରେ welcome. ଆଉ ଆଜି ମୁଁ ଆସିଯାଇଛି ଆଉ ଗୋଟେ ରେସିପି ନେଇକରି, ଫୁଲକୋବି ଆଉ ଆଳୁର ବେସର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଡ୍ରାଏରେ ଆମର ଜିରା ଆଉ ସୋରିଷକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିଦେବି, ତାକି ଶୀଘ୍ର ପେଷ୍ଟଟା ବନିଯିବ। ମୁଁ ଏଥିରେ ରସୁଣଟା ସ୍କିପ୍ କରିଛି, ଯେହେତୁ କାର୍ତ୍ତିକ ମାସ। ଆପଣମାନେ ଯଦି ଖାଉଛନ୍ତି, ଏଥିରେ ରସୁଣ ଟିକେ ପକାଇକିରି ପେଷ୍ଟ କରିବେ। ପ୍ରଥମେ ଡ୍ରାଏରେ ତାକୁ ପାଉଡ଼ର ବନାଇଦେବେ, ତାପରେ ହିଁ ଏଥିରେ ରସୁଣଟା ପକାଇବେ। ରସୁଣ ପକାଇଦେଲେ ଜିରା ସୋରିଷ ଭଲସେ ଗ୍ରାଇଣ୍ଡିଙ୍ଗ ହୁଏନି। ତ ମୋର ଦେଖନ୍ତୁ, ପୁରାପୁରି ପାଉଡ଼ର ହେଇଯାଇଛି। ଏଥିରେ ଆମେ ଟମାଟୋ ଟିକେ ପକାଇଦେବା। ରସୁଣ ପକାଉଥିଲେ ଏ ଷ୍ଟେଜ୍ରେ ଟମାଟୋ ରସୁଣ ବି ପକାଇଦେବେ। ପକାଇକିରି ତାକୁ ପୁରାପୁରି ଫାଇନଲି ପୁରାପୁରି ଭଲସେ ପେଷ୍ଟ କରିବେ, ଯେମିତିକି ପୁରା ହାତକୁ ଧରିଲେ ଚିକଣ ଲାଗିବ, ସେମିତି ପେଷ୍ଟ କରିଦେବେ। ଦେଖନ୍ତୁ, ମୋର ପେଷ୍ଟଟା ବି ଭଲସେ ହେଇଯାଇଛି। ତ ଏଥର ଫୁଲକୋବି ଆଉ ଆଳୁକୁ କାଟିଦେବା। ଫୁଲକୋବିଟାକୁ ଟିକେ ବଡ଼ ବଡ଼, ବେଶୀ ଛୋଟ ବି କରିବେନି କି ବେଶୀ ବଡ଼ ବି କରିବେନି, ଟିକେ ଠିକ୍ଠାକ୍ ମଝି ମଝିଆ ସାଇଜ୍ର କରିକିରି କାଟିଦେବେ। ଦେଖନ୍ତୁ, ମୁଁ ମୋର କଟା ବି ସରିଲାଣି। ଆଉ ଗୋଟେ ଆଳୁ ମୁଁ ପକାଇଛି। ଯେହେତୁ ଆମ ଘରେ ମେମ୍ବର କମ୍, ସେଥିପାଇଁ ମୁଁ କମ୍ କରୁଛି। ଆପଣମାନେ ଆପଣମାନଙ୍କ ହିସାବରେ ବନେଇବେ। ଆଉ ଆଳୁଟାକୁ ବି ଚାଞ୍ଛିକିରି ଟିକେ ବଡ଼ ବଡ଼ ସାଇଜ୍ର କରିକିରି ସୁରା ସୁରା କରିକିରି କାଟିଦେବେ, ଯେମିତିକି ଫୁଲକୋବି ସହିତ ଆଳୁ ବି ମ୍ୟାଚ୍ କରିବ। ଯଦି ଦୁଇଟା ଯାକ ପରିବା ଗୋଟେ ସାଇଜ୍ର କାଟିବା ନା, ତ ତରକାରୀଟା ଦେଖିବାକୁ ବହୁତ ସୁନ୍ଦର ଦିଶେ। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ସବୁଯାକ ପରିବା ଗୋଟେ ସାଇଜ୍ର ହିଁ କାଟିବା ପାଇଁ। ହଁ, କେତେବେଳେ କେଉଁଟା ପକାଇବା ଜିନିଷ ସେଇଟା ଟିକେ ଟାଇମ୍ରେ ଦେଖିକିରି ପକାଏ, କିନ୍ତୁ ଗୋଟେ ସାଇଜ୍ର କାଟିବା ପାଇଁ ଚେଷ୍ଟା କରେ। ତ ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ବି ବଡ଼ ବଡ଼ କରିକିରି କାଟି ଦେଇଛି, ସୁରା ସୁରା କରିକିରି କାଟି ଦେଇଛି। ଯେମିତି ଫୁଲକୋବି କାଟିଥିଲି ଯେଉଁ ସାଇଜ୍ର, ସେଇ ସାଇଜ୍ର କରିକିରି କାଟି ଦେଇଛି। ଏଥର ଆମ ରସଟା ବସେଇବା। ରସରେ ଜିରା ଟିକେ, ସୋରିଷ ଟିକେ ପକେଇକିରି ଫୁଟେଇଦେବା। ଫୁଟେଇ ସାରିଲା ପରେ ସେ ଆଳୁ ଯାକ ଏଥିରେ ପକାଇଦେବା। ପକେଇକିରି ଟିକେ ରୋଷ୍ଟ କରିକିରି ଆଳୁ ଯାକ ଭାଜିବା। ଜିରା ସୋରିଷ ପୁରା ଭଲସେ ଫୁଟିଯିବା ଦରକାର। ଯଦି ନ ଫୁଟିବ, ତାହେଲେ ତା'ର ସ୍ମେଲ୍ ଚେଞ୍ଜ ହେଇଯିବ ଆଉ ତରକାରୀର ବାସ୍ନା ଆସିବନି। ସେଥିପାଇଁ ଭଲସେ ଫୁଟିଲା ପରେ ଆଳୁଟା ପକେଇକି ଭାଜିବା। ଦେଖନ୍ତୁ, ସେ ରସଟା ମୋତେ ଟିକେ ବଡ଼ ଲାଗିଲା, ସେଥିପାଇଁ ମୁଁ ରସଟାକୁ ବି ଚେଞ୍ଜ କରିଦେଇଛି। ଆଳୁଟା ବି ମୋର ପୁରା ଭଲସେ ରୋଷ୍ଟ ହେଇଗଲା। ରୋଷ୍ଟ ହେଇଗଲା ପରେ ଏ ପେଷ୍ଟଟାକୁ ପାଣି କରିକିରି ଟିକେ ପକାଇଦେବା। ହଁ, ଧୀରେ ସେ ପକାଇବେ। ତା ସେ ଯେଉଁ ସୋରିଷର ଚୋପା ଗୁଡ଼ାକ ତଳକୁ ରହିଯାଏ। ଯଦି ପାଣି ପକାଇ ଟିକେ ରଖିଦେଇଥିବେ ନା, ତ ଚୋପା ଗୁଡ଼ାକ ତଳକୁ ରହିଯିବ। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, କଲର୍ଟା ଯେମିତିକି ଭଲ ଆସିବ, ସେଥିପାଇଁକି ଆମେ ହଳଦୀଟା ପକାଇଦେବା। ଆଉ ଲୁଣ ବି ମୁଁ ଦେଇଦେଲି ଏଠି। ଯେହେତୁ ଆଳୁଟା ପକେଇଛେ ତ ସେ ସିଝିବ, ସେଥିପାଇଁ ଲୁଣ ନ ପକାଇଲେ ସେ ଭଲସେ ସିଝିବନି। ସେଥିପାଇଁ ଲୁଣଟା ପକାଇଦେଲି। ଲୁଣ ପକାଇ ସାରିଲା ପରେ ପୁରା ଭଲସେ ଟକର ମକର କରି ଫୁଟିଯିବ। ଗୋଟେ 5 ମିନିଟ୍ ଫୁଟିଗଲା ପରେ ସେଥିରେ ଆମେ ଫୁଲକୋବିଟା ପକାଇଦେବା। ଫୁଲକୋବିଟା ଏଥିରେ ଭାଜିବା ବିଲକୁଲ ବି ଦରକାର ନାହିଁ। ଭାଜିଲେ ଫୁଲକୋବିର ଟେଷ୍ଟ ଚେଞ୍ଜ ହେଇଯାଏ। ସେଇଟା କେବଳ ତରକାରୀରେ ହିଁ ଭଲ ଲାଗେ। ବେସରରେ ବିଲକୁଲ ବି ଫୁଲକୋବିକୁ ଛାଣିବେନି, ଖାଲି ଆଳୁଟାକୁ ହିଁ ଭାଜିଦେବେ ଆଉ ଫୁଲକୋବିଟା ସେଥିରେ ପକାଇଦେବେ। ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ପକାଇଥିଲି, ସେଥିରେ ଆଉ ଟିକେ ଲୁଣ ପକାଇବା ଦରକାର। ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇଦେଲି, ଯେମିତିକି ଆମର ଟେଷ୍ଟଟା ଠିକ୍ଠାକ୍ ଆସିବ। ହଁ, ଟମାଟୋ 2ଟାରୁ 3ଟା ପକାଇବେ ଯଦି, ତା'ର ଟେଷ୍ଟଟା ଟିକେ ଭଲ ଆସେ। ଯେହେତୁ ଏଥିରେ ଏଇଟା ଆମେ ଆମ୍ବୁଲ ବେସର କରୁନେ, ଖାଲି ଫୁଲକୋବି ଆଉ ଆଳୁର ବେସର କରୁଛେ, ସେଥିପାଇଁ ଏଥିରେ ଆମ୍ବୁଲ ପକାଇଲେ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ବୋଲିକିରି ମୁଁ ଏଥିରେ 2ରୁ 3ଟା ଟମାଟୋ ବାଟି ଦେଇଛି, ବାଟିକିରି ପକାଇ ଦେଇଛି। ଆପଣମାନେ ଚାହିଁଲେ କାଟିକିରି ବି ପକାଇ ପାରିବେ, କିନ୍ତୁ ବାଟିଲେ ମୋତେ ଭଲ ଲାଗେ। ତ ଦେଖନ୍ତୁ, ଆଳୁଟା ପୁରା ଭଲସେ ସିଝି ଯାଇଛି, ପୁରା ଦଳିଲେ ଦଳି ହେଇଯାଉଛି ସାଇଜ। ଭଲସେ ସିଝିଗଲା ପରେ ଦେଖନ୍ତୁ, ମୋର ପୁରାପୁରି ଭଲସେ ଖଣ୍ଡ ବି ହେଇଗଲା ଏଇଟା ବି। ତ ଭଲସେ ସିଝି ଆସିଲାଣି। ଏଥର ଆମେ ତାକୁ ଭଲସେ ଟିକେ ବେଲାଟା ବୁଲେଇଦେବା। ପ୍ରତି ତରକାରୀରେ ନା ବେଲାଟା ଟିକେ ଭଲସେ ବୁଲେଇବା ପାଇଁ ଚେଷ୍ଟା କରିବେ। ବୁଲେଇଲେ ତା'ର ଲୁଣ ରାଗ ସବୁ ଭଲସେ ମିକ୍ସ ହେଇଯାଏ। ହଁ, ଏଥିରେ ମରିଚ ଗୁଣ୍ଡ ଟିକେ ପକେଇଛି। ଏଥିରେ ମରିଚ ଗୁଣ୍ଡ ଟିକେ ଯଦି ନ ପକେଇବେ ନା, ତା'ର ଟେଷ୍ଟଟା ବହୁତ ବକବାସ ଆସେ। ତ ମରିଚ ଗୁଣ୍ଡ ଟିକେ ପକେଇବେ ନିଶ୍ଚୟ। ନାଇଁ, ଯଦି ଆପଣ ଲଙ୍କା ଫୁଟେଇଛନ୍ତି ତାହେଲେ ପକେଇବା ଦରକାର ନାହିଁ, କିନ୍ତୁ ଲଙ୍କା ଫୁଟେଇଲେ ତା'ର କଲର୍ଟା ଭଲ ଆସେନି, ସେଥିପାଇଁ ଗୁଣ୍ଡଟା ମୁଁ ୟୁଜ୍ କରିଛି। ଲଙ୍କା ଗୁଣ୍ଡ ଟିକେ ପକେଇକିରି ଭଲସେ ଫୁଟିଗଲା ପରେ ଏଥିରେ ଶେଷରେ ଧନିଆ ପତ୍ରଟା ପକାଇବେ। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ବି ପକାଇଦେଲି ଏଥିରେ। ଲଙ୍କା ଗୁଣ୍ଡଟା ପକାଇଲେ ସାଙ୍ଗେ ସାଙ୍ଗେ ତା'ର କଲର୍ ଚେଞ୍ଜ ହେଇଯାଉଛି। କଲର୍ ଚେଞ୍ଜ ହେଇଗଲା ପରେ ତାକୁ ଭଲସେ ଆହୁରି 2ରୁ 3 ମିନିଟ୍ ଫୁଟେଇଦେବା। ଆମର ଯେହେତୁ ମରିଚ ଗୁଣ୍ଡଟା ଏବେ ପକେଇଛେ, ସେଥିପାଇଁ 2ରୁ 3 ମିନିଟ୍ ଫୁଟେଇଦେବା। ଭଲସେ ପୁରା ଫୁଟିଗଲା ପରେ ଯେତେବେଳେ ଆମର ଓହ୍ଲେଇବାର ଷ୍ଟେଜ୍ ଆସିବ, ସେ ସମୟରେ ଆମେ ଧନିଆ ପତ୍ରଟା ପକେଇକିରି ଜଷ୍ଟ ଓହ୍ଲେଇ ଦେବା ସାଙ୍ଗେ ସାଙ୍ଗେ।
ଯଦି ଧନିଆ ପତ୍ର ପକାଇକି ବେଶୀ ସମୟ ଫୁଟେଇ ଦେବେ ନା, ତ ଧନିଆ ପତ୍ରର କଲର୍ ବି ଚେଞ୍ଜ ହେଇଯିବ ଆଉ ତା'ର ବାସ୍ନାଟା ବି କେତେ ବି ଭଲ ଲାଗିବନି। ସେଥିପାଇଁ ଧନିଆ ପତ୍ରଟା ଚେଷ୍ଟା କରିବେ ଓହ୍ଲେଇବାକୁ 1 ମିନିଟ୍ରୁ 2 ମିନିଟ୍ ଥିବ ସେତେବେଳେ ହିଁ ପକାଇବେ, ଆଗରୁ ବିଲକୁଲ ବି ପକାଇବେନି। ଆଉ ଧନିଆ ପତ୍ରଟା ଏଥିରେ ବିଲକୁଲ ବି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ତାହେଲେ ପକାନ୍ତୁ, ନାଇଁ ଯଦି ପସନ୍ଦ ନାହିଁ ତାହେଲେ ବିଲକୁଲ ବି ସ୍କିପ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ସେମିତି ହିଁ ବହୁତ ଫୁଲକୋବି ଆଳୁ ବେସରଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।